ଶବଟା ଗଲା?
ଗୋଟାଏ ଜିଅନ୍ତା ଶବ।
ଜିଅନ୍ତା ଶବ?
ହଁ, ନିଜ ଭାଇମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୋ ଡାଡିଙ୍କ କଣ୍ଡିସନରେ 12 ଲକ୍ଷ ଟଙ୍କା ନେଇ ଶବ ହେଇ ସେ ସଂସାରକୁ ଯାଉଛି।
କିନ୍ତୁ କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା? ଓ ମାଇ ଗଡ୍!
କଣ ହେଲା ପ୍ରଭୁ? ତମେ କଣ ସେ ଲୋକକୁ ଆଗରୁ ଜାଣିଛ?
ଜାଣିନି, କିନ୍ତୁ ତମ ମୁହଁରୁ ଏସବୁ କଥା ଶୁଣି ସାରିଲା ପରେ ସେ ଲୋକଟାକୁ ମତେ ଦେଖିବାକୁ ବହୁତ ଇଚ୍ଛା ହଉଛି।
ନାଇଁ ନାଇଁ ପ୍ରଭୁ, ତମେ ସେଠିକି ଯାଅନି। ଆରେ ତମେ ହଉଛ ବଡ ଲୋକର ପୁଅ, ତମେ ସେଠିକି ଗଲେ ତମ ଭାଇ ତମ ଉପରେ ରାଗିବେ, ତମ ଭାଉଜ ତମକୁ ମୁଣ୍ଡ ଧୋଇ ଗାଧେଇବା ପାଇଁ କହିବେ। ଭଲ ହବ ତମେ ସେଠିକି ଯାଅନି।
ଆରେ ଯିବିନି କେମିତି? ଯିବିନି କେମିତି କୁହ? ଆରେ ଯୋଉ ଲୋକଟା କେଇଟା ଟଙ୍କା ପାଇଁ ଏତେ ହୀନ କାର୍ଯ୍ୟ କରିବାକୁ ବି ପଛେଇଲାନି, ସେ ଲୋକଟାକୁ ମତେ ନିହାତି ଦେଖା କରିବା ଦରକାର।
ଓହୋ, ତମେ ସେଠିକି ଗଲେ ମୋର ଛୁଆ ହବ।
ଆରେ ମୋର ଛୁଆ ହେବି, ଭୂତ ତ ପାଲଟି ଯିବି ନା।
ଓହୋ ପ୍ରଭୁ, ମୁଁ ବୁଝିପାରୁନି ସେ ଲୋକଟା ଉପରେ ତମର ଏତେ ଘୃଣା କାହିଁକି?
କିଏ ଘୃଣାର ପାତ୍ର? ତାକୁ ଘୃଣା କରିବା ଉଚିତ ପ୍ରୀତି।
ପ୍ରଭୁ, କାହିଁକି ନା ସିଏ ହଉଛି ଜଣେ ନିସ୍ୱାର୍ଥପର ମଣିଷ, ଯେ କି ନିଜ ଭାଇମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଶବ ହବାକୁ ବି ପଛେଇଲେନି।
ଆରେ କିଏ କହିଲା ନିଜ ଭାଇମାନଙ୍କର ସ୍ୱପ୍ନ ପାଇଁ କି ନିଜେ ବଡ ଲୋକ ହବା ଆଶାରେ ସେ ସବୁ କାମ କରିଛି ବୋଲି? ଜବାବ ମାଗିବି ପ୍ରୀତି, ମୁଁ ସେ ଲୋକଟାକୁ ଉଚିତ ଜବାବ ମାଗିବି।
ଓହୋ ପ୍ରଭୁ,